+3 second semester, political science honours, core paper 4, ଆଞ୍ଚଳିକ ଅଭିଳାଷ, ସର୍ଟ କୋଶ୍ଚିନ୍। ନିଜ ଅଞ୍ଚଳ ପ୍ରତି ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ। ଦେଶର ମୂଳ ଭୂଖଣ୍ଡରୁ ଅଲଗା ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ପରିକଳ୍ପନା କରିବାକୁ କ'ଣ କୁହାଯାଏ? ବିଚ୍ଛିନ୍ନତାବାଦ। ବାରମ୍ବାର ଅବହେଳାର ଶିକାର ହେଲା ପରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣଙ୍କ ମନରେ କ'ଣ ସୃଷ୍ଟି ହୋଇଥାଏ? ଆଞ୍ଚଳିକତାବାଦ। ନିଯୁକ୍ତି କ୍ଷେତ୍ରରେ ନିଜ ଅଞ୍ଚଳର ଜନସାଧାରଣଙ୍କୁ ଅଗ୍ରାଧିକାର ଦେବା ଏବଂ ଅନ୍ୟ ଅଞ୍ଚଳର ଜନସାଧାରଣଙ୍କୁ ବାରଣ କରିବା କାର୍ଯ୍ୟକୁ କ'ଣ କୁହାଯାଏ? ଭୂମିପୁତ୍ର ତତ୍ତ୍ୱ। 80 ଦଶକରେ ପଞ୍ଜାବ ପ୍ରଦେଶରେ ଯେଉଁ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ତାହାକୁ କ'ଣ କୁହାଯାଉଥିଲା? ଖଲିସ୍ତାନ ଆନ୍ଦୋଳନ। ଭାରତର ଦକ୍ଷିଣ ଭାଗରେ ଥିବା ରାଜ୍ୟମାନେ ଭାଷା ଓ ସଂସ୍କୃତି ଆଧାରରେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ 60 ଦଶକରେ ଆନ୍ଦୋଳନ କରିଥିଲେ, ତାହାକୁ କ'ଣ କୁହାଯାଏ? ଦ୍ରାବିଡ଼ ନାଦ ଗଠନ ଆନ୍ଦୋଳନ। ଜାମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କେଉଁ ସଂଗଠନର ମୂଳ ଲକ୍ଷ୍ୟ ଅଟେ? ଜାମ୍ମୁ କାଶ୍ମୀର ମୁକ୍ତି ସାମ୍ମୁଖ୍ୟ। 1986 ମସିହାରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳର ଗୋର୍ଖା ସମୁଦାୟର ଜନସାଧାରଣ ଯେଉଁ ଆନ୍ଦୋଳନ କରିଥିଲେ, ତାହାର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ କରିବା। ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷା ଭାବେ ବର୍ତ୍ତମାନ ମଧ୍ୟ କେଉଁ ଅଞ୍ଚଳର ଲୋକମାନେ ଗ୍ରହଣ କରନ୍ତି ନାହିଁ? ଦକ୍ଷିଣାଞ୍ଚଳ। କେଉଁ ନଦୀର ଜଳ ବଣ୍ଟନକୁ ନେଇ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ମଧ୍ୟରେ ବିବାଦ ଲାଗି ରହିଛି? କାବେରୀ ନଦୀ। ବର୍ତ୍ତମାନ ମହାନଦୀ ଜଳ ବଣ୍ଟନକୁ ନେଇ କେଉଁ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି? ଓଡ଼ିଶା ଓ ଛତିଶଗଡ଼। କେଉଁ ମସିହାରେ ଉତ୍ତର ପୂର୍ବ ରାଜ୍ୟ ସମସ୍ୟା ସମାଧାନ ପାଇଁ ଆସାମ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1985 ମସିହା। ଆନ୍ଧ୍ରପ୍ରଦେଶରୁ ସ୍ୱତନ୍ତ୍ର ହୋଇ ଏକ ପ୍ରଦେଶ ଗଠିତ ହୋଇଛି। ଏହି ପ୍ରଦେଶର ନାମ କ'ଣ? ତେଲେଙ୍ଗାନା। କେଉଁ ତିନୋଟି ସଂସ୍କୃତିର ମିଶ୍ରଣରେ ଭାରତର ବହୁଳତାବାଦୀ ସାଂସ୍କୃତିକ ଧାରା ସୃଷ୍ଟି ହୋଇଛି? ପାରସ୍ୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଏବଂ ଈସାଈ ସଂସ୍କୃତି। ଆଞ୍ଚଳିକତାବାଦ ହିଁ ଭାରତର ସାମାଜିକ ଓ ରାଜନୈତିକ ଅସ୍ଥିରତା ସୃଷ୍ଟିର କାରଣ ଅଟେ, ଏ ଉକ୍ତିଟି କାହାର? ଡାନିଏଲ ହର୍ନର। ମିଜୋ ଆନ୍ଦୋଳନ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଲାଲଡେଙ୍ଗା।